Hello everyone, this is Ajit. Welcome back to Saflonor. ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ପ୍ରକାର ଖରା ଚାଲିଛି, ସେ ନେଇ ଶିକ୍ଷା ବିଭାଗ ଦ୍ୱାରା ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ହିତ ନିମନ୍ତେ 19 ତାରିଖ ଏବଂ 20 ତାରିଖ ଦିନ ସ୍କୁଲ ଆଉ କଲେଜ ବନ୍ଦ ନେଇ ଗୋଟେ ନୋଟିଫିକେସନ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। 19, 20 ରହିବ ସ୍କୁଲ ବନ୍ଦ। ରାଜ୍ୟରେ 19 ଓ 20 ତାରିଖ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ଆମର ପ୍ରଦୀପ ଜେନା IAS ସେ କ'ଣ କହିଛନ୍ତି ଦେଖନ୍ତୁ। All government aided or private schools up to standard 12th, means +2 ପର୍ଯ୍ୟନ୍ତ, ତା ସହିତ ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ shall remain closed on 19th and 20th, means 19 ଆଉ 20 ଏପ୍ରିଲ, ଯେହେତୁ ଅତ୍ୟଧିକ ହିଟ୍ ୱେଭ୍ କଣ୍ଡିସନ୍ ହେଉଛି ସେଥି ନିମନ୍ତେ। ଓକେ, ତ all schools up to class 12, government aided or private, and all Anganwadi center will remain closed. ତ ସମସ୍ତ ସରକାରୀ ପ୍ରାପ୍ତ ବା ଅନୁଦାନ ପ୍ରାପ୍ତ ବା ପ୍ରାଇଭେଟ୍ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ବନ୍ଦ ରହିବ 19 ଏବଂ 20 ତାରିଖ। ତ ଚାଲ ପିଲେ, ନିହାତି ଭାବେ ଭିଡ଼ିଓକୁ ସେୟାର କରିଦେବ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଆଉ ଏହାକୁ ନେଇ ଆମେ ସତର୍କ ହେବା। ଠିକ୍ ଅଛି, କେହି ମଧ୍ୟ ଖରାରେ ବାହାରକୁ ବାହାରିବା ନାହିଁ। ଯଦି ବାହାରିବା, ନିହାତି ରୂପେ ଛତା ଧରି ବାହାରିବା ଆଉ ପାଣି ମଧ୍ୟ ଧରିକି ଆମେ ଯାଉଥିବା। ପ୍ରତିଦିନ ଦିନକୁ ପାଖାପାଖି 4 ଲିଟରରୁ 5 ଲିଟର ପାଣି ମଧ୍ୟ ଆମେ ପିଇବା। ଠିକ୍ ଅଛି, ଯାହାଦ୍ୱାରା ଆମକୁ ହିଟ୍ ୱେଭ୍ କୌଣସି ଖରାପ ପ୍ରଭାବ ପକାଇ ପାରିବ ନାହିଁ। Thank you, thank you so much.